ପ୍ରାଚୀ ପ୍ରଜ୍ଞା ପ୍ରଡକ୍ସନର ତୃତୀୟ ବାର୍ଷିକ ସମାବେଶ କଟକ ବକ୍ସି ବଜାରସ୍ଥିତ ପାନ୍ଥ ନିବାସଠାରେ ଏକ କଳା, ସାହିତ୍ୟ ଓ ସଂସ୍କୃତି ଭିତ୍ତିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଚୀ ପ୍ରଜ୍ଞା ପ୍ରଡକ୍ସନର ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଭାତ କୁମାର ଜେଠୀଙ୍କ ଦ୍ୱାରା ଆୟୋଜିତ ଆଲୋଚନା ଚକ୍ରରେ ବକ୍ତାମାନେ ଅଂଶଗ୍ରହଣ କରି କହିଥିଲେ ଯେ ପ୍ରଣୟାତ୍ମକ ଆବେଗର ଅମୂଲ୍ୟ ବିଭବ ଜୀବନ ଓ ସାହିତ୍ୟକୁ ରୁଦ୍ଧିମନ୍ତ କରେ ଏବଂ ବ୍ୟକ୍ତିଗତ ସାମାଜିକ ଜୀବନ ହୁଏ ସମନ୍ୱିତ। ଏହି ସମାରୋହକୁ ଡକ୍ଟର ପ୍ରଫୁଲ୍ଲ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ ଯେ ପ୍ରକୃତିର ଅନୁପମ ସୌନ୍ଦର୍ଯ୍ୟକୁ ଆହରଣ କଲେ ଆମେ ଏକ ସୃଜନାତ୍ମକ ଜୀବନର ସ୍ୱପ୍ନକୁ ବାସ୍ତବ କରିପାରିବା। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ପ୍ରଫେସର ପ୍ରଦୋଷ ପଟ୍ଟନାୟକ ନିଜର ସୂଚନାତ୍ମକ ଅଭିଭାଷଣ ଦେଇ କହିଥିଲେ ଯେ ରୋମାଣ୍ଟିସିଜିମ୍ର ଅମୃତ ପରଶରେ ବିଷାକ୍ତ ଆଧୁନିକ ଜୀବନକୁ ରୂପାନ୍ତର କରିହେବ ବୋଲି କହିଥିଲେ। ପ୍ରଫେସର ସୁଧୀର କୁମାର ଜେଠୀ, ଅଭିନେତା ସକିଲ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରଫେସର ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଅକ୍ଷୟ କୁମାର ସ୍ୱାଇଁ, ଡକ୍ଟର କମଳିନୀ ପାଣିଗ୍ରାହୀ, ଆଡଭୋକେଟ ଗଣେଶ ମହାନ୍ତି ପ୍ରମୁଖ କେତେକ ଉପାଦେୟ ନିବନ୍ଧ ଉପସ୍ଥାପନ କରିଥିଲେ।
ସାହିତ୍ୟର ଛାତ୍ର ଏବଂ ସାହିତ୍ୟ ପ୍ରତି ମୋର ଆକୃଷ୍ଟତା ବହୁତ ଅଧିକା ଥିବାରୁ ମୋର ବଡ଼ ଭାଇ ସୁଧୀର କୁମାର ଜେଠୀ, ଯିଏକି ଇଂରାଜୀ ଅଧ୍ୟାପକ ଥିଲେ ନୟାଗଡ଼ କଲେଜରେ, ତାଙ୍କର 1990ରେ ଅକାଳ ବିୟୋଗ ଯୋଗୁଁ, ସେ ଜଣେ ମଧ୍ୟ ଇଂରାଜୀରେ ଜଣେ ସାହିତ୍ୟପ୍ରେମୀ ଲୋକ ଥିଲେ। ତାଙ୍କର ଯିବା ପରେ ମୁଁ ଯଦିଚ ପୋଲିସ ବିଭାଗରେ ଚାକିରି କରେ, କିନ୍ତୁ ମୋର ସାହିତ୍ୟ ପ୍ରତି ଆକୃଷ୍ଟତା ବେଶୀ। ସେଭଳି ମୁଁ ଗୋଟେ ଅର୍ଗାନାଇଜେସନ୍ କରିଛି, ପ୍ରାଚୀ ପ୍ରଜ୍ଞା ପ୍ରଡକ୍ସନ୍ସ। ସେଥିରେ ଡକୁମେଣ୍ଟାରୀ ହୁଏ ଏବଂ ସେମିନାର ସିମ୍ପୋଜିୟମ୍ ହୁଏ। ପ୍ରତିବର୍ଷ ଆମେ କରିଆସିଅଛୁ, କେବଳ 2022ରେ ହେଇନଥିଲା। ଆଉ ପ୍ରତିବର୍ଷ ଏଭଳି ଭାବରେ ସାହିତ୍ୟ ସମାରୋହ ମୁଁ କରାଇକି ତା ବିଭିନ୍ନ ଭଲ ଭଲ ବ୍ୟକ୍ତିକୁ ଆମନ୍ତ୍ରଣ କରାଯାଇକି ସାହିତ୍ୟ ଉପରେ ଚର୍ଚ୍ଚା କରାଯାଏ। ଏଇ ଯେଉଁ 2023ର ଆଜିକା ଦିନରେ ରୋମାଣ୍ଟିସିଜିମ୍ ଲାଇଫ୍ ଆଣ୍ଡ ଲିଟରେଚର୍, ଏଇଟା ବିଷୟଟାକୁ ଆମେ ବାଛିଲୁ ଏବଂ ଏଇ ବିଷୟକୁ ବାଛିକି ଆ ଦେହରେ ଉପଯୁକ୍ତ ବକ୍ତାମାନଙ୍କୁ, ରିଟାୟାର୍ଡ଼ ପ୍ରଫେସରମାନଙ୍କୁ ନିମନ୍ତ୍ରଣ କଲୁ ଏବଂ ଶ୍ରୋତା ଯେଉଁମାନେ ସାହିତ୍ୟ ପ୍ରେମୀ, ସେମାନେ ଆସିକି ଏଥିରେ ସହଯୋଗ କରିବାରୁ ମୋତେ ନିଜକୁ ବହୁତ ଖୁସି ଅନୁଭବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।